ଓଁ ନୀଳାଞ୍ଜନ ଜୟ ପ୍ରାକ୍ଷିଂ ରବିସୂନୁଜମାଗ୍ରଜಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତା ଶନୈଶ୍ଚରମ୍। ଦର୍ଶକ ବନ୍ଧୁ, ଆପଣଙ୍କର ହୋଲି ପରେ 11 ମାର୍ଚ୍ଚରୁ ମକର ରାଶିର ଏକ ଅଦ୍ଭୁତ ପରିବର୍ତ୍ତନ ଆସିବ। ତେଣୁ ମକର ରାଶିର ଅଧିପତି ହେଲେ ଶନି। ହୋଲି ପରେ ବିଶେଷ କରି 11 ମାର୍ଚ୍ଚରୁ ଏପରି କ'ଣ ପରିବର୍ତ୍ତନ ଆସିବ, ସେ ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ମୋ ନିଜସ୍ୱ ପାଲା ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ଜଣାଉଛି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, 12 ବର୍ଷ ପରେ 11 ମାର୍ଚ୍ଚ 2026ରୁ ବୃହସ୍ପତି ମାର୍ଗୀ ହୋଇ ଆପଣଙ୍କର ସିକ୍ସଥ ହାଉସ୍ରୁ ସେଭେନ୍ଥ ହାଉସ୍କୁ ଯିବେ। ପ୍ରଥମ ଘରକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଏକ ବିପରୀତ ରାଜଯୋଗ ସୃଷ୍ଟି ହେବ। ମକର ରାଶିରେ ଏକ ବିପରୀତ ରାଜଯୋଗ ସୃଷ୍ଟି ହେବ। ଆପଣଙ୍କୁ ପ୍ରଥମ କଥା ହେଲା, ଆପଣଙ୍କୁ ଲୋନ୍ ମିଳିଯିବ। ଯେକୌଣସି ବିଜନେସ୍ ଆପଣ କରୁଛନ୍ତି ବା ଘର କାମ କରୁଛନ୍ତି ବା ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଲୋନ୍ ମିଳିଯିବ। ଆପଣ ପଇସା ଯଦି ଆପଣଙ୍କୁ କେହି ଲୋନ୍ ନେଇଛନ୍ତି, ସେମାନେ ଆପଣଙ୍କୁ ପଇସା ଫେରାଇବେ ବା ପଇସା ଆପଣ ମଧ୍ୟ ଶୁଝି ଦେବେ। ଆପଣ ଯଦି ଲୋନ୍ ଆଣିଥିବେ, ଆପଣ ପଇସା ଆପଣଙ୍କ ପାଖରେ ନିଶ୍ଚିତ ଅର୍ଥ ଆସିବ, ଆପଣ ଧାର ଉଧାର ମଧ୍ୟ ଶୁଝିଦେବେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଲାଇଫ୍ ପାର୍ଟନର ହାଉସ୍ ହେଉଛି ସେଭେନ୍ଥ ହାଉସ୍। ସେଠି ସେଭେନ୍ଥ ହାଉସ୍କୁ ବୃହସ୍ପତିଙ୍କ ଦୃଷ୍ଟି ହେତୁ ଆପଣ ପାର୍ଟନରସିପ୍ ବିଜନେସ୍ ଭଲ ରହିବ। ଯଦି ପାର୍ଟନରସିପ୍ ବିଜନେସ୍ ଆପଣ କାହା ସହିତ ମିଶି ବିଜନେସ୍ କରୁଛନ୍ତି, ବିଜନେସ୍ ଦିଗରେ ମଧ୍ୟ ଆପଣ ପ୍ରଗତି କରିବେ। ତାପରେ ଆପଣଙ୍କର 11th ହାଉସ୍କୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ। ତେଣୁ ବିଜନେସ୍ ଆପଣଙ୍କର ଭଲ ରହିବ। ବିଜନେସ୍ ଦିଗରେ ଆପଣ ଖୁବ୍ ଭଲ ପ୍ରଗତି କରିବେ। ଶନି ଓ ବୃହସ୍ପତିଙ୍କ ଦୃଷ୍ଟି ହେତୁ ବିଜନେସ୍ ଏବଂ କ୍ୟାରିୟର ଦିଗରେ ଆପଣ ନିଶ୍ଚିତ ଭାବରେ କନସିଷ୍ଟେନ୍ସି ଆପଣଙ୍କୁ ଷ୍ଟେବୁଲ୍ ଆସିବ। ତେଣୁ ଆପଣ ମନ ଲଗାଇ ନିଜ କର୍ମପଥରେ ଅଗ୍ରଗତି ହେବେ। ଅନଲାଇନ୍ କାର୍ଯ୍ୟ ଆପଣ ଯେଉଁମାନେ କରୁଥିବେ, ସେମାନେ ମଧ୍ୟ ସଫଳତା ପାଇବେ। ବିବାହ ଯାହାର ହେଉନଥିଲା, ସେ ତାହା ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କର ଟିକେ ଶନି ହେଉଛନ୍ତି ମେହନତର ଗ୍ରହ, ତେଣୁ ଟିକେ କଷ୍ଟ କଲେ ଆପଣ ବହୁ ଅଗ୍ରଗତି କରିବେ। ଯେଉଁମାନେ ଚାକିରି ପାଉନଥିଲେ, ସେମାନେ ନିଶ୍ଚିତ ଭାବେ ଚାକିରି ପାଇବେ ଏବଂ ଚାକିରି ଦିଗରେ ପ୍ରମୋସନ୍, ଯେଉଁମାନଙ୍କର ଚାକିରି ଅଛି ସେମାନେ ପ୍ରମୋସନ୍ ମଧ୍ୟ ପାଇବେ। ଆଉ ଯିଏ ଯାହା କର୍ମ କରୁଛନ୍ତି, ତାହା ନିଷ୍ଠାର ସହିତ କର୍ମ କରିବେ। ଆପଣ ଚାକିରି ଦିଗରେ ଏକ ନିଷ୍ଠା ଆସିବ। ନିଷ୍ଠା ସହ ଆପଣ କର୍ମ କରିବେ ଏବଂ ଭାଗ୍ୟ ପରିବର୍ତ୍ତନର ଏକ ନିଶ୍ଚିତ ସୁଯୋଗ ଆପଣଙ୍କର ଆସିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ଆପଣ ପ୍ରତିକାର ପୂର୍ବରୁ ଆମକୁ କହିଛି, ଏବେ ଆପଣଙ୍କୁ ପୁଣି ଥରେ କହୁଛି, ସୂର୍ଯ୍ୟ ନମସ୍କାର କରିବେ। ଶନିଙ୍କର ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରାଂ ପ୍ରିଂ ପ୍ରୁଂ ଶନୀଶ୍ୱରାୟ ନମଃ ଆପଣ ଜପ କରିପାରିବେ। ଆପଣ ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା ପାଠ କରିବା ପାଇଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ଯେଉଁମାନେ ମକର ରାଶି ସେମାନେ ହନୁମାନ ଚାଳିଶା ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଶନି ଶାନ୍ତି, ଆପଣଙ୍କର ଗ୍ରହ ଶାନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସବୁକିଛି ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ମୁଁ ଅଧିକ ସମୟ ନେବିନି। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିବେଦନ କରିବି। ନମସ୍କାର।